ନମସ୍କାର, ଜୟ ଜଗନ୍ନାଥ। ତ ନୁନୁକାପସି ପଞ୍ଚାୟତର ସାନ ଗୋବିନ୍ଦପୁର ଗାଁରେ ମୁଁ ଅଛି। ତ ସାନ ଗୋବିନ୍ଦପୁର ଗାଁର ଲୋକମାନଙ୍କର କ'ଣ କ'ଣ ସମସ୍ୟା ଅଛି, ପ୍ରକୃତରେ ଯେଉଁ ଆମର ଦୁର୍ଗମ ଅଞ୍ଚଳରେ ଯେଉଁ ଜଙ୍ଗଲ ପାହାଡ଼ ଭିତରେ ଯେଉଁ ଗାଁ ଅଛି, ସେମାନଙ୍କର ପ୍ରକୃତରେ ସେମାନେ କ'ଣ ବିକାଶ ହେଇଛି ନା ସେମାନେ ଖୁସିରେ ଅଛନ୍ତି ନା ତାଙ୍କର କ'ଣ ସମସ୍ୟା ଅଛି, ସେଇ ସବୁ ବିଷୟରେ ଜାଣିବା ପାଇଁ ମୁଁ ବର୍ତ୍ତମାନ ପହଞ୍ଚିଛି ତାଙ୍କର ଗାଁରେ। ତ ଜଣେ ମାଉସୀ ଠିଆ ହେଇ ଗୋଟେ ନଳକୂଅ ଆପଣମାନେ ଦେଖିପାରୁଥିବେ। ତ ନଳକୂଅ ପାଖରେ ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, ତମ ନାଁ କ'ଣ କହିଲ?
ଯମୁନା ବେହେରା।
ଯମୁନା ବେହେରା। ଆଚ୍ଛା ମାଉସୀ, ଏଇ ଯୋଉ ନଳକୂଅ ଅଛି, ନଳକୂଅରୁ ସମସ୍ତେ ଚଳୁଛ?
ହଁ।
ଏଇ ଗୋଟିଏ ନଳକୂଅ ମାତ୍ର?
ହଁ, ଗୋଟିଏ ନଳକୂଅ।
ଗୋଟିଏ ମାତ୍ର ନଳକୂଅ। ଆଚ୍ଛା, ଏ ନଳକୂଅ ପାଣି ପୁରା ଫୁଲ ଦଉଛି?
ନାଇଁ।
ନାଇଁ?
ପାଣି ଦି ଚାରି ଯୋଡ଼ା ନେଲେ ପାଣି ସରିଯାଉଛି।
ଏଠି ତ ଖାଇବା ପାଇଁ ପାଣି ହଉନି ଆଉ ପିଇବା ପାଇଁ ବି ପାଣି ହଉନି।
ଆଚ୍ଛା, ସରକାରଙ୍କର ଗୋଟେ ସୁବିଧା ଥିଲା ଯେ ଆମର ନଳ ଜଳ ଯୋଜନା, ସରକାରଙ୍କ ଟିଭି ମିଡ଼ିଆରେ ସମସ୍ତେ ଦେଖିପାରୁଥିବ ନା, ସବୁଆଡ଼େ ଘରକୁ ଯାଇସାରିଲାଣି ପାଣି। ତମ ଗାଁକୁ କ'ଣ ପାଇଁ ଆସିନି?
ଏଇଠି ପାଇପ୍ ପଡିଛି, କିନ୍ତୁ ଲୋକମାନଙ୍କର ଦେଖା ନାହିଁ, ଲୋକ ଆସିବାର ଦେଖା ନାହିଁ। ପାଇପ୍ ପଡିଛି।
ପାଇପ୍ ପଡ଼ିଛି।
ପାଇପ୍ ପଡିଛି, କିନ୍ତୁ ଆସିବା ଲୋକମାନେ ଶିବରାମ ନାୟକ।
ତମ ନାଁ କ'ଣ କହିଲ? ଶିବରାମ ନାୟକ। ଆଚ୍ଛା, ପାଇପ୍ ପଡ଼ିଛି?
ପାଇପ୍ ପଡିଛି।
କିନ୍ତୁ
ଏଠି ଲୋକ ଆସିବାର ନାହିଁ, ଲଗେଇବାର ବି ନାହିଁ।
ପାଣି ଆସିବାର ଦେଖନ୍ତୁ ଆଜ୍ଞା, ପାଇପ୍ ଏଇ ଜାଗାରେ ପଡ଼ିଛି, ପାଇପ୍ ପଡ଼ିଛି, କିନ୍ତୁ ଏଇ ଗାଁରେ ପାଣି ବର୍ତ୍ତମାନ ସୁଦ୍ଧା ଆସିନି।
ପାଣି ବି ଆସିବାର।
ଯଦି ବଡ଼ ବଡ଼ ନେତାମାନେ ଯେତେବେଳେ ଟିଭି ବା ମିଡ଼ିଆରେ ସେମାନେ ଭାଷଣ ମାରୁଛନ୍ତି ଯେ ଆମେ ଏତେ ଗାଁକୁ ଜଳ ଯୋଗାଣ କରିଦେଲୁ, ଏତେ ଗାଁକୁ। ଆଚ୍ଛା, ଇଲେକ୍ଟ୍ରିକ୍ ଗାଁକୁ ଅଛି ନା ନାହିଁ?
ଇଲେକ୍ଟ୍ରିକ୍ ଅଛି, ସବୁବେଳେ ସବୁ ଟାଇମରେ ଆସୁନି।
ରାସ୍ତା ବି ମୁଁ ଦେଖିଲି ଠିକ ଠାକ ଅଛି, ଗମନାଗମନର ସିନା ସୁବିଧା ଅଛି, କିନ୍ତୁ ଆଉ ଯେଉଁ ମୌଳିକ ଅଧିକାର ଅଛି ଲୋକମାନଙ୍କର, ପ୍ରଥମ ହେଉଛି ରୋଜଗାର, ତା ବାଦେ ପାଣିର ନିହାତି ଜରୁରୀ। ଏ ଯେଉଁ ପ୍ରବଳ ଗ୍ରୀଷ୍ମ, ହଁ, ତେଣୁ ପାଣି ଲାଇନ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ପାଣି ନାହିଁ। ସେଇଭଳି ଅନେକ ସମସ୍ୟା ଏ ଗାଁରେ ଅଛି। ତାହେଲେ ସେଇ ଗାଁର ମହିଳା କିଛି ଅଛନ୍ତି, ଯୁବକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ହଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ କ'ଣ କ'ଣ ସବୁ ସମସ୍ୟା ଅଛି ଜାଣିବା। ତ ଭିଡ଼ିଓରେ ଥାଆନ୍ତୁ, ଆମେ କଥା। ତ ବର୍ତ୍ତମାନ ଆମେ କିଛି ଅଛନ୍ତି, ସେ ଗାଁର ଲୋକ ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧା ଅଛନ୍ତି, ଯୁବକ ଅଛନ୍ତି, ତାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ମାଉସୀ, ତମ ନାଁ କ'ଣ? ଇଆଡ଼େ ଆସିଲେ ଟିକେ ମାଉସୀ, ତମ ନାଁ କ'ଣ କହିଲ? ଜୋରରେ କୁହ।
ମନ୍ଦାର ବାଘ।
ମନ୍ଦାର ବାଘ। ସବୁ ଆଦିବାସୀ ହରିଜନ ଶ୍ରେଣୀର ଲୋକ ଏଇ ଜାଗାରେ ଅଛନ୍ତି। ତ ସରକାରଙ୍କ କହିବା ଅନୁସାରେ ଆଦିବାସୀ ହରିଜନମାନଙ୍କ ପାଇଁ ସେମାନେ ପ୍ରଭୁ ସରକାର, କିନ୍ତୁ ବାସ୍ତବରେ ଯଦି ଜିରୋ ଗ୍ରାଉଣ୍ଡକୁ ଆମେ ଯିବା, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ତାଙ୍କର କ'ଣ କ'ଣ ସମସ୍ୟା, ସରକାରଙ୍କ ତରଫରୁ ତାଙ୍କର କ'ଣ କ'ଣ ସୁବିଧା ଅଛି, ସେମାନଙ୍କୁ ପ୍ରକୃତରେ ବିକଶିତ କରାଯାଉଛି ନା ନାହିଁ, ଆମେ ତାଙ୍କ ସାଙ୍ଗରେ କଥା ହେଲେ ଜାଣିବା। ତ ମାଉସୀ, ତମ ଗାଁରେ ସବୁ ତମର ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ତ ନଷ୍ଟ ହେଲେ।
ନଷ୍ଟ ହେଇଗଲେଣି। ପୁଅ କେତେ ଅଛନ୍ତି?
ପୁଅ ତିନି ଗୋଟି ଅଛନ୍ତି।
ତିନି ଗୋଟି ଅଛନ୍ତି। ସେମାନେ କ'ଣ କରୁଛନ୍ତି ସବୁ?
ସେମାନେ ଗାଡ଼ି ଘୋଡ଼ା ଚଲାଉଛନ୍ତି, କରୁଛନ୍ତି, ଲେବର କାମ କରି ଯାଉଛନ୍ତି।
ଯୋଉ ସମସ୍ତଙ୍କୁ ଘର ମିଳିଲାଣି, ଇନ୍ଦିରା ଆବାସ ଯୋଉ ଏବେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି?
ନା, ଆମକୁ ମିଳିନି।
କେତେ ଥର କମ୍ପ୍ଲେନ୍ କଲନି?
କରାହେଇଛି, ଘର ଭଙ୍ଗା ତ ଦିଆହେଇଛି ଥରେ ଆଉ।
ଥରେ ଦିଆହେଇଛି। ଏପର୍ଯ୍ୟନ୍ତ କେତେ ବର୍ଷ ହେଲାଣି ଦେଲେଣି?
ହେଲା ନା 4 ବର୍ଷ 5 ବର୍ଷ।
ଦେଖ, ଏ ମାଉସୀ କ'ଣ କହିଲା ଆଉ ଥରେ, ନାଁଟା ମନେ ପଡୁନି।
ମନ୍ଦାର ବାଘ।
ମନ୍ଦାର ମାଉସୀ ଯୋଉ ଅଛନ୍ତି, ତାଙ୍କର 4-5 ବର୍ଷ ହେଲାଣି ତାଙ୍କ ଘର ଭଙ୍ଗା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ସେ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ତ ସରପଞ୍ଚ ବୋଧେ ଆଗରୁ କିଏ ଥିବ, ବର୍ତ୍ତମାନ ମାନସ ବାବୁ ଅଛନ୍ତି। ଯଦି ଯାହାର ଜରୁରୀ ସେମାନଙ୍କୁ ଯଦି ଘର ଦିଆଯାଆନ୍ତା, ତାହେଲେ ମାଉସୀ ଟିକେ ଖୁସି ହୁଅନ୍ତେ ଆଉ ତାଙ୍କର ଆଶୀର୍ବାଦ ତମ ଉପରେ ରହନ୍ତା।
ଜାଣିଲ,
ଆଉ ଆହୁରି ମହିଳା ଅଛନ୍ତି, ଆସନ୍ତୁ ମାଉସୀ।
ବନା ବସା ବନେଇ ହେଇକିରି।
ତମ ନାଁ କ'ଣ କହିଲା?
ଶାନ୍ତି ନାୟକ।
ତମ ଗାଁକୁ ପାଣି ଆସିନି?
ହେଇଛି ପାଣି ସାର, ଗରା ବାଲ୍ଟି ହେଠି ଥୁଆ ହେଇଛି, ଗାଧେଇନୁ, ପାଣି ନାହିଁ ଯେ।
ସେଇଟା ବି ଆସୁନି ନାଇଁ ପାଣି?
କେତେବେଳେ ଦୁଇ ଚାରି
ଦେଖନ୍ତୁ, ଗୋଟିଏ ମାତ୍ର ନଳକୂଅ ଅଛି, ନଳକୂଅରେ ଏଇ ସାହି ତା ଉପରେ ନିର୍ଭର। ସେ ନଳକୂଅରେ ମାତ୍ର 2-4 ବାଲ୍ଟି ପାଣି, 5 ବାଲ୍ଟି ପାଣି ବାହାରିଲା ପରେ ଆଉ ପାଣି ବାହାରୁନି। ଯୋଉଠି ଦରକାର ଅଛି, ଯୋଉଠି ଜରୁରୀ ଅଛି ଜଳ, ସେଇ ଜାଗାକୁ ଦିଆଯାଉ କମ ସେ କମ। ବଡ଼ ବଡ଼ ନେତାମାନେ ଆପଣ ଦେଖିପାରୁଛନ୍ତି। ତ ଏଇ ନୁନୁକାପସି ପଞ୍ଚାୟତରେ ଗୋବିନ୍ଦପୁର ଗାଁକୁ ଟିକେ ନଜର କରନ୍ତୁ, ଟିକେ ଦୃଷ୍ଟି ଦିଅନ୍ତୁ।
ସାର୍, ପାହାଡ଼ ତଳରେ ରହିଲା, ଆଉ ଦୃଷ୍ଟି ପଡ଼ିବ କଣ? ସରକାରକୁ କିଛି ଦେଖାଯିବନି। ପାହାଡ଼ ତଳରେ ରହିଲା ଗୋବିନ୍ଦପୁର। ଆଉ କଣ ଆମେ
କିଛି ଆସୁନି, କୂଅ ନାହିଁ, ବାଡ଼ି ନାହିଁ, ଘର ନାହିଁ,
ୱାର୍ଡ ମେମ୍ବର ବି କଥା ବୁଝୁନି। ଆମର ଘର ନି, ଦୁଆର ନି, ରାଣ୍ଡି ଦୁଃଖୀ ହେଇକିରି ପଡିଛୁ। ଆମ କଥା କିଏ ବୁଝିବ?
ଆଚ୍ଛା, ଭତ୍ତା ତମକୁ ମାଉସୀ ମିଳିଲାଣି ନାହିଁ?
ଭତ୍ତା ତ 3-4 ମାସ ହେଲାନ ଭତ୍ତା ନାହିଁ। ଆମେ କଣ ଖାଉ, କଣ ପିଉ, ଏମିତି ବୁଲୁଛୁ। ଆଉ କଣ ଆମର ଅସୁବିଧା, ଆଉ କିଏ ବୁଝୁଛି? ଆଉ ଭୋଟ ଦେଲା ବେଳକୁ ସାରେ ଏଇଟା ଦିଅ, ହେଇଟା ଦିଅ, ଏତେବେଳକୁ ସରକାର ନାହିଁ। ଭୋଟ ହେଲା ବେଳକୁ ସରକାର, ସରପଞ୍ଚ, ୱାର୍ଡ ମେମ୍ବର ସବୁ ଏଇଟା ଦେଇଦବ, ଏଇଟା ଦେଇଦବ। ଏତେବେଳକୁ ଜୀବନ ଗଲେ ବି କେହି ନାହିଁ।
ଦେଖନ୍ତୁ ଆଜ୍ଞା, ତ ଜଣେ ମାଉସୀ ସେମାନେ ନିଜେ କହିଲେ, ଶୁଣିଲେ ତାଙ୍କ ଗାଁ ତରଫରୁ।
ଆମ ଗୁହାରି କେହି ଶୁଣିବାର ନାହିଁ।
ତ ଯେତେବେଳେ ଇଲେକ୍ସନ ହୁଏ, ନେତାମାନଙ୍କ କ'ଣ ଆକ୍ସନ୍, ଆଉ ଯେତେବେଳେ ଜିତିଯାଏ ଗଲା ପରେ ସେମାନଙ୍କର ଆଉ ଦେଖା ନାହିଁ ଗରିବ ଗୁରୁବାଙ୍କର ଦୁଃଖ ବୁଝିବା ପାଇଁ। ତ ଏଇଭଳି ପରିସ୍ଥିତିରେ ଗାଁ ସବୁ ଚାଲିଛି ଦୁର୍ଗମ ଅଞ୍ଚଳରେ। ତ ମୋର ସରକାରଙ୍କୁ ଗୋଟିଏ ଅନୁରୋଧ, ଏଇ ଜାଗା ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକମାନେ, ସରଳ ସାଧାରଣ ଲୋକ ସବୁ ସୁବିଧା ପାଇପାରୁନାହାନ୍ତି, କମ୍ ସେ କମ୍ ତାଙ୍କର ସୁବିଧା କରାଯାଉ। ଯଦି ସୁବିଧା ହେଲେ ସେମାନେ ଖୁସି ହେବେ, ସେମାନେ ଖୁସି ହେଲେ ଆମ ରାଜ୍ୟ ହସିବ, ଆମ ରାଜ୍ୟ ହସିଲେ ଆମ ଦେଶ ହସିବ। ଆଉ ତାଙ୍କର ଆଶୀର୍ବାଦ ସବୁ ଆପଣମାନଙ୍କ ଉପରେ ପଡ଼ିବ ଯେଉଁ ନେତାମାନେ ଅଛନ୍ତି। ନଚେତ ମିଛଟାରେ ବାହାଦୁରୀ ମାରିଲେ ହେବ ନାହିଁ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।